ନବୀନ ବାବୁ ଯେକୌଣସି ଜିନିଷକୁ ନିର୍ବାଚନରେ ବ୍ୟବହାର କରିଦେଇପାରିବେ। ବର୍ତ୍ତମାନ ସେ ସ୍କୁଲ କଲେଜକୁ ନିର୍ବାଚନରେ ବ୍ୟବହାର କରୁଛନ୍ତି, ନିର୍ବାଚନ ପ୍ରକ୍ରିୟାକୁ ନିର୍ବାଚନରେ ନିଜ ଦଳର ସପକ୍ଷରେ ନେବା ପାଇଁ ଚେଷ୍ଟା କରୁଛନ୍ତି। ଏଭଳି କୌଣସି ଛାଡ଼ି ନାହାନ୍ତି, କୌଣସି ଜାଗା, କୌଣସି ପ୍ରକାର ଅନୁଷ୍ଠାନକୁ ଛାଡ଼ି ନାହାନ୍ତି ଯେଉଁଠିକି ସେ ତାକୁ ଦଳୀୟ ଭାବରେ ବ୍ୟବହାର କରୁନାହାନ୍ତି। ହସ୍ପିଟାଲ ଗୁଡ଼ିକ ଗ୍ରୀନ୍ କଲର୍ କଲେ, ସ୍କୁଲ ଗୁଡ଼ିକ ଗ୍ରୀନ୍ କଲର୍ କଲେ, ପିଲାମାନଙ୍କୁ ଗ୍ରୀନ୍ ୟୁନିଫର୍ମ ପିନ୍ଧେଇଲେ। ତେଣୁ ସବୁଠି ନିଜର ଗ୍ରୀନ୍ କଲର୍କୁ ପ୍ରସାର କରିବା ପାଇଁ ସେ ସବୁ ପ୍ରକାର ବ୍ୟବସ୍ଥା କରନ୍ତି। ବର୍ତ୍ତମାନ ମହାପ୍ରଭୁଙ୍କୁ ମଧ୍ୟ ଛାଡ଼ି ନାହାନ୍ତି। ମହାପ୍ରଭୁଙ୍କୁ ଟ୍ରକ୍ ପଛରେ ବସେଇ, ସେଥିରେ ପୁଣି କ'ଣ ଅଛି ନା, ସେଥିରେ ଗେଟ୍ ଭଳି ଗୋଟେ ବନା ହେଇଛି, ଯେଉଁଥିରେ କି ଆମର ନବୀନ ବାବୁଙ୍କର ଫଟୋ ଅଛି, ପାଣ୍ଡିଆନ ବାବୁଙ୍କର ଫଟୋ ଅଛି। ଆପଣଙ୍କ ଫଟୋ ଆମର ଠାକୁରଙ୍କର ରଥରେ ଲାଗିବ? ଏଇଟା କେଉଁ ପ୍ରକାର ବିଧିବିଧାନ?